ପଟ୍ଟନାୟକ କହିଲା, ଶଳା ତୋତେ ମୁଁ ରାଜ୍ୟସଭା କରିବା ପାଇଁ ଭୁବନେଶ୍ୱରରୁ ବୁର୍ଲା ହସ୍ପିଟାଲ ଦୌଡ଼ୁଛି। ତା ଆଗରୁ ଲକ୍ଷେ ଟଙ୍କା ତାକୁ ଦେଲେ ଟ୍ରିଟମେଣ୍ଟ କରିବା ପାଇଁ। ସେ ଲକ୍ଷେ ଟଙ୍କା ସେ ତା କଲେଜରେ କରିଦେଲା, ହାତୀବାରିରେ ପାର୍ବତୀଗିରି ସ୍କୁଲ କଲେଜ ସବୁ ସେ କରିଦେଲା। S N Tripathi collector, S N Tripathi କଲେକ୍ଟରକୁ ଡାକିଲେ, କହିଲେ ସ୍ପେଶାଲ ସେଇଠି ଅର୍ଡ଼ର ହେଇଛି ଅଶୋକ ନିବାସ, ଚିଫ୍ ମିନିଷ୍ଟର ଅର୍ଡ଼ର, ଗୋଟେ ଗାଡ଼ି, କମ୍ଫର୍ଟେବୁଲ୍ ଗାଡ଼ି ତାକୁ ଦିଅ, ଡ୍ରାଇଭର ଦିଅ ଏବଂ ଟୋଟାଲ ପଇସା ଯାହା ଖର୍ଚ୍ଚ ହେବ ସବୁ ରେଡ଼କ୍ରସରୁ ଖର୍ଚ୍ଚ ହେବ, ତାର ସୁବିଧା
ସେ ଲୋକର
ହେଲା। ତ ସେଇଠୁ ପ୍ରମିଳା ବହିଦାର ବହିଛି, ପ୍ରମିଳା ବହିଦାରକୁ କରାହେଲା ଇଏଟା। ସେତେବେଳକୁ କ'ଣ ହେଇଛି, ମୀରା ଦାସ ଆଉ ପ୍ରତାପ ଦେବଙ୍କ ମା, ଏ ଦୁଇ ଜଣ ରାଜ୍ୟସଭା ଏମପି ହେଇଛନ୍ତି। ବିଜୁ ପଟ୍ଟନାୟକ ବୋଧେ କହିଲା, ବ୍ଲଡି ଫୁଲ୍। ସାର୍, କ'ଣ ହେଲା? I have sent already two ladies, two womens to Rajya Sabha. They are putting lipstick and roaming in Delhi. ଆମେ ଶଳା ଏତେ ଭିତରେ କୋଉ ଜାଣିଥିବ, ଆମେ ବୁର୍ଲା ଲୋକ। କହିଲା, ଆଜ୍ଞା ଗେଟ୍ ଆଉଟ୍ ବୋଲି କହିଲେ, ଗଲେ ସବୁ ଯେମିତି ପଳେଇଗଲେ। ମୁଁ ତା ପଛରେ ରହିଲି। ଆପଣ ଅଶୋକ ନିବାସ କେବେ ଯାଇ ଦେଖିବେ, ସେଟା ସମର ହାଉସ୍ କରୁଛି, ସେଟା ବିଜୁବାବୁଙ୍କ ଆଇଡ଼ିଆରେ ତିଆରି ହେଇଛି। ସେ ଅଶୋକ ନିବାସଟା ଗୋଟେ ଜାହାଜ ମଡେଲ। ବୁଢ଼ା ଏମିତି ବୁଲିକିରି ଆସିଲା ବେଳେ ସନାତନ ବିଶି ଠିଆ ହେଇଛି। ସନାତନ ବିଶି ହେଉଛି ଜନତା ଦଳ ପ୍ରେସିଡେଣ୍ଟ। ସନାତନ ବିଶି କହିଲା, ଆରେ ତୋତେ ମୁଁ କହିଲି ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ସୂର୍ଯ୍ୟ ବହିଦାର ଉପରେ, ତୁ କାହିଁ ଦେଲୁନି? ସେ ତ ଗୋଟେ ନିରାଟ ସତ ଲୋକ, ସେ ସିଧା କଥା କହିଦେଲା। କହିଲା କି ଆଜ୍ଞା, ମୁଁ ସରଜମିନ ତଦନ୍ତ କଲି ଯେ ସୂର୍ଯ୍ୟ ବହିଦାର ଜନତା ଦଳ ଲୋକ ନୁହଁ। ଯେଉଁ ଗଣ୍ଡଗୋଳଟା ଏଇଟା ଅଶୋକ ନିବାସରେ ପ୍ରସନ୍ନ ଆଚାର୍ଯ୍ୟକୁ ଯେଉଁ ବାଡ଼େଇଥିଲା ସୂର୍ଯ୍ୟ ବହିଦାର, ସେଦିନଠୁ ତାକୁ ବିଜୁବାବୁ ପାର୍ଟିରୁ ବାହାର କରିଛନ୍ତି। କହିଲା ଆଜ୍ଞା, ସେ ତ ଜନତା ଦଳ ଲୋକ ନୁହଁ, ଆଉ ମୁଁ କେମିତି ତାକୁ ଷ୍ଟେଟମେଣ୍ଟ ଦେବି? ବୁଢ଼ା ତ ଫାୟାର ହେଇଗଲା, ବ୍ଲଡି ଫୁଲ୍ ଇଡ଼ିଆଟ୍। ବାଡ଼େଇବା ପାଇଁ ଦୌଡ଼ିଲା ବେଳକୁ ଇଆଡ଼େ ଡିଆଇଜି, ମାରିକ, ଏସ୍ପି କିଏ କୁଆଡ଼େ ଦୌଡ଼ିକି ଅଶୋକ ନିବାସ ପଳେଇଲେ, କାହା ଠିକଣା ନାହିଁ। ମୁଁ ବୁଢ଼ା ପାଖାପାଖି ଠିଆ ହେଇଛି। ବୁଢ଼ା ଏକ ନମ୍ବର ସୁଟ୍କୁ ଢୁକିଗଲା। ଆପଣ ପାୱାର ହାଉସ୍ରେ ବି ଏତେ ଲାଇଟ୍ ନାହିଁ, ଅଶୋକ ନିବାସ ଏତେ ଲାଇଟ୍, ପୁରା ଅନ୍ଧାର ଦିଶିଗଲା।
ମାରିକ ସେତେବେଳେ କ'ଣ ଥିଲା?
ଏସ୍ପି ଥିଲା। ପୁରା ଏକଦମ ଅନ୍ଧାର ଦିଶିଲା ମୋତେ। ସନାତନ ବିଷୟ ହାତ ହେଲା, କହିଲା, ପତି ବାବୁ, ମୋତେ ପୁରା ଅନ୍ଧାର ଦିଶୁଛି ହୋ, ଟିକେ ଚାଲ, ମୋତେ ତଲେ ଛାଡ଼ିଦେବ ବୋଲି କହିଲା। ମୁଁ ଯାଇକି ଟିକେ ତଲେ ଛାଡ଼ିଦେଲି। ମୁଁ ସତରେ ବୋଲି ଶଳା ଅନ୍ଧାର ହେଇଛି, ତଲେ ଛାଡ଼ିଦେଲି। 10 ଦିନ ପରେ ରାଜ୍ୟସଭା ଟିକଟ।
ଆଚ୍ଛା, ସେ କହିବ, ଜବାବ ଯାଏ ଦବ ସାର୍।